ଏ ଧର୍ମାବତର ଦିଗ୍ବିଜୟୀକାରୀ ମହାରାଜ, ଲକ୍ଷ ଲକ୍ଷ ପ୍ରଜାଙ୍କର ଜନହିତ ଭିତରେ ସମାହିତ। ତେଣୁ ମୋ ପକ୍ଷେ ସାଧାରଣ ଲୋକର କଥା ବୁଝିବା।
ଆଗନ୍ତୁକ, କିଏ ତୁମେ?
ମୁଁ ହେଉଛି ମହାରାଜ ଗୋପାଳପୁର ଜମିଦାର ରଣବୀର ରାଉତ।
ଗୋପାଳପୁର ଜମିଦାର ରଣବୀର ରାଉତରାୟ?
ହଁ ମହାରାଜ, କିନ୍ତୁ ଗୋଟିଏ କାର୍ଯ୍ୟ ସକାଶେ ଆସିଥିଲି ଆପଣଙ୍କ ପାଖକୁ। ସେହି କାର୍ଯ୍ୟ ଯଦି ମୋର ପୂରଣ ହେଇଯାଏ, ମୁଁ ଆପଣଙ୍କୁ କୋଟି କୋଟି ନମନ କରିବି ମହାରାଜ।
ଆଗନ୍ତୁକ, କି କାର୍ଯ୍ୟ କୁହ।
ହେଲେ ମହାରାଜ, କେମିତି ଜାଣିବି? ସତ୍ୟ ଦେଖିବାକୁ ଗଲେ ଆପଣ ହେଉଛନ୍ତି ଦୟାବନ୍ତ ମହାରାଜ। ଆପଣ ସତ୍ୟ କଲେ କହିବି ଆପଣଙ୍କ
ଆଗନ୍ତୁକ, ଠିକ ଅଛି, ମୁଁ ସତ୍ୟ କରୁଛି। ସତ୍ୟ ସତ୍ୟ ତ୍ରିବାର କୁହ।
ଧନ୍ୟ ହେଇଗଲି ମହାରାଜ ଆପଣଙ୍କର ଯଥାର୍ଥ ବାକ୍ୟକୁ ଶୁଣି। ମହାରାଜ, ମୁଁ ଗୋପାଳପୁର ଜମିଦାର ରଣବୀର ରାଉତ। ମୋର ଗୋଟିଏ ଏକୋଇଶ ମାତ୍ର କୁଳଚନ୍ଦ୍ରମା ଝିଅ ଅଛି।
ହଁ।
ସେଇ ଝିଅ ବିଦ୍ୟାଳୟରେ ରହି ଆପଣଙ୍କର ପୁତ୍ର ମୋହନକୁ ଭଲ ପାଏ। ତେଣୁ ମୁଁ ଆପଣଙ୍କ ପାଖରେ ପ୍ରେମ ଭିକ୍ଷା କରିବା ପାଇଁ ଆସିଛି ମହାରାଜ।
ନା ଆଗନ୍ତୁକ, ତୁମ କଥିତ ବାକ୍ୟ କେବେ ପୂରଣ ହବନି। କାହିଁକି ନା ମୋ ପୁତ୍ର ମୋହନ ବାଲ୍ୟକାଳେ ମୀରା ସାଥେ କରିଥିଲି।
ମହାରାଜ, ଆପଣ କଥା ଦେଇ କଥା ନ ରଖିଲେ କଣ ଭଲ ହେବ କି ମହାରାଜ? ଆପଣ ପରା ସତ୍ୟ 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 ଦେଇ କହିଛନ୍ତି।
ତୁମେ ସିନା ତୁମ କନ୍ୟା କାମନା କରିବ ପୂରଣ, ହେଲେ ମୁଁ ମୋ ପୁତ୍ର ବିରୋଧରେ ଯିବି କେମିତି? ଖାଲି ଏତିକି ମୁଁ ଜାଣିଛି, ମୋହନ ମୀରାକୁ ବହୁତ ଭଲ ପାଏ, ନିଜ ଜୀବନଠୁ ବି ଅଧିକ ଭଲ ପାଏ।
ମିଛ କହୁଛି। ଏଇଟା ମିଛ ମହାରାଜ। ମୋହନ ମୋ ଝିଅ ରାଧାକୁ ଭଲ ପାଏ, ରାଧା ମୋହନକୁ ଭଲ ପାଏ।
ନା।
ନା, ମୁଁ ସତ କହୁଛି। ଆପଣ କଥା ଦେଇ କଥା ନ ରଖିଲେ। ମହାରାଜ, ଆପଣଙ୍କ ପୁତ୍ର ମୋହନକୁ ମୋ ଝିଅର ସ୍ୱାମୀ ହେବାର ସୁଯୋଗ ଦିଅନ୍ତୁ।
ନା, ମୋ ରାଜ୍ୟର ପ୍ରଜା ନୁହଁ ତୁମେ, ଜାଣିନାହ ଶିକ୍ଷିତ। ବଡ଼ ଲୋକଙ୍କୁ ଉତ୍ତର ନାହିଁ କି ସ୍ୱର୍ଗକୁ ନିଶୁଣି ନାହିଁ। ମୋ ଆଗରେ ପଡ଼ି ପଡ଼ି କରୁଛ ପ୍ରଳାପ। ଚାଲିଯାଅ ଏଠୁ, ନଚେତ୍ ସୈନ୍ୟ ଲଗାଇ ମୋ ରାଜ୍ୟରୁ ବାହାର କରିଦେବି।
ଧିକ୍କାର ତମ ରାଜପଣକୁ, ଧିକ୍କାର କରୁଛି ତମ ରାଜପଣକୁ। ମହାରାଜ, କଥା ଦେଇ କଥା ନ ରଖିଲେ ମହାରାଜ, ଏ ରାଜା।
ମୂଢ଼ମତି, ହରିଗଲା କେନ ବୁଦ୍ଧି ତୋର? ପାନ ହୋଇଲା ଇଚ୍ଛା କଲୁ ସାଗର
ଉଚିତ ନୁହେଁ ମହାରାଜ।
କିପରି ବା କନ୍ୟା ହେବ?
ଜାଣିଗଲି ତମର ଐତିହାସିକ ରାଜପଣର କାର୍ଯ୍ୟ।